Hello everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ ଇକୋନୋମିକ୍ସର କ୍ଷେତ୍ରୀୟ ବିକାଶର ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚନ୍। ତ ଏହି ଚାପ୍ଟରର ଚାରୋଟି ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚନ୍ ରହିଛି। ଭାରତୀୟ ଅର୍ଥନୀତିରେ କୃଷିର ଗୁରୁତ୍ୱ ଆଲୋଚନା କର। ଭାରତରେ ସବୁଜ ବିପ୍ଳବର ପ୍ରଭାବ ସମ୍ବନ୍ଧରେ ଆଲୋଚନା କର। ଅର୍ଥନୈତିକ ଅଭିବୃଦ୍ଧିରେ ଶିଳ୍ପାୟନର ଭୂମିକା ଆଲୋଚନା କର। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତାପରେ 1991ର ନୂତନ ଅର୍ଥନୈତିକ ନୀତି ଆଲୋଚନା କର। ତ ଆମେ ପାର୍ଟ ୱାନ୍ରେ କ'ଣ ଏଇ କ୍ୱେଶ୍ଚନ୍ଟି ଡିସ୍କସନ୍ କରିସାରିଛେ। ପାର୍ଟ ୱାଇଜ୍ ଆମେ ଡିସ୍କସନ୍ କରିବା। ପାର୍ଟ ୱାନ୍ ସରିଯାଇଛି। ଯେଉଁମାନେ ଦେଖିବାକୁ ଚାହାନ୍ତି, ଡିସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ କିମ୍ବା ଆପଣମାନେ ପ୍ଲେଲିଷ୍ଟରେ ମଧ୍ୟ ପ୍ରଥମ ଚାପ୍ଟରରୁ ଏଯାଏଁ ପାଇଯିବେ। ପ୍ଲେଲିଷ୍ଟ ଚେକ୍ କର ସମସ୍ତେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲ ସହିତ ଜଡ଼ିତ ହେଇଯାଅ। ତ ଆଜି ଦେଖିବା ପାର୍ଟ ଟୁ, ଭାରତରେ ସବୁଜ ବିପ୍ଳବର ପ୍ରଭାବ ସମ୍ବନ୍ଧରେ ଆଲୋଚନା କର ଏଇ କ୍ୱେଶ୍ଚନ୍ଟି। କ୍ଷେତ୍ରୀୟ ବିକାଶ, ଏଇଟା part two video, selected long question answer ଦେଖିବା। ଭାରତରେ ସବୁଜ ବିପ୍ଳବର ପ୍ରଭାବ ସମ୍ବନ୍ଧରେ ଆଲୋଚନା କର। ତ ଇଣ୍ଟ୍ରୋଡକ୍ସନ୍ ଠାରୁ ଆମେ ଆରମ୍ଭ କରିବା। କୃଷି କ୍ଷେତ୍ରରେ କୃଷି ସାଧନ ସାମଗ୍ରୀର ବ୍ୟବହାର ଓ କୃଷି ଉତ୍ପାଦନ ଓ ଉତ୍ପାଦକତାରେ ଅଭିବୃଦ୍ଧି, ଏହି ଉଭୟ କ୍ଷେତ୍ରରେ ସଂଗଠିତ ଯେଉଁ ବୈପ୍ଳବିକ ପରିବର୍ତ୍ତନ ହୋଇଥାଏ, ତାହାକୁ କ'ଣ କୁହାଯାଏ? ସବୁଜ ବିପ୍ଳବ ବା ଗ୍ରୀନ୍ ରିଭଲ୍ୟୁସନ୍ କୁହାଯାଏ। ଦେଶରେ ସବୁଜ ବିପ୍ଳବର ଫଳାଫଳ ବହୁ ଚର୍ଚ୍ଚିତ ବିଷୟ ଅଟେ। ଦୀର୍ଘ 40 ବର୍ଷ ଧରି ଦେଶରେ ସବୁଜ ବିପ୍ଳବର ପ୍ରଭାବ ଅନୁଭୂତ ହୋଇ ଆସୁଅଛି ଏବେ ପର୍ଯ୍ୟନ୍ତ। ଆଜି ଭାରତ ଖାଦ୍ୟଶସ୍ୟ ଉତ୍ପାଦନରେ ଯେଉଁ ଆତ୍ମନିର୍ଭରଶୀଳତା ଯେଉଁ ହାସଲ କରିଛି, ତାହା କ'ଣ ସବୁଜ ବିପ୍ଳବର ଅବଦାନ ଅଟେ। ମନେ ରଖ, ପଞ୍ଜାବ, ହରିୟାଣା ଇତ୍ୟାଦି କ'ଣ ସବୁଜ ବିପ୍ଳବ ସମୃଦ୍ଧ ରାଜ୍ୟ ରୂପେ ପରିଗଣିତ ହୋଇଛି। ତେବେ ସବୁଜ ବିପ୍ଳବର ନିରପେକ୍ଷ ସମୀକ୍ଷା କଲେ ଆମକୁ ଏହାର ଉଭୟ ଅନୁକୂଳ ଓ ପ୍ରତିକୂଳ ପ୍ରଭାବକୁ ବିଚାରକୁ ନେବାକୁ ହେବ। ତ ଆମେ ଦେଖିବା ଯେଉଁ ସବୁଜ ବିପ୍ଳବର ପ୍ରଭାବ ଉଭୟ ପ୍ରତିକୂଳ ଏବଂ ଅନୁକୂଳ କ୍ଷେତ୍ରରେ ଦେଖିବା, ଦୁଇଟି କ୍ଷେତ୍ରରେ। ଅନୁକୂଳ କ୍ଷେତ୍ରରେ ଯଦି ଆମେ ଦେଖିବା ସବୁଜ ବିପ୍ଳବର ପ୍ରଭାବ, ତାହେଲେ କ'ଣ ହେଉଛି ନା କୃଷି ଉତ୍ପାଦନ ଓ ଉତ୍ପାଦିତାରେ ଯେଉଁ ଅଭିବୃଦ୍ଧି ଘଟିଛି, ତାହା ଗୋଟିଏ ପଜିଟିଭ୍ ଇଫେକ୍ଟ ଅଟେ। କୃଷି ଉତ୍ପାଦନ ଓ ଉତ୍ପାଦିତାରେ ଅଭିବୃଦ୍ଧି ସବୁଜ ବିପ୍ଳବର ସବୁଠାରୁ ବଡ଼ ସାଫଲ୍ୟ। 1950-51 ମସିହାରେ ଭାରତରେ ମୋଟ ଖାଦ୍ୟଶସ୍ୟ ଉତ୍ପାଦନ 51 ନିୟୁତ ଟନ୍ରେ ସୀମିତ ଥିଲା। 1969 ମସିହା ବେଳକୁ ଏହା କ'ଣ ହେଲା? ବୃଦ୍ଧି ପାଇ 104.7 ନିୟୁତ ଟନ୍ରେ ପହଞ୍ଚିଲା। 2012-13 ମସିହାରେ ଏହା ଆହୁରି ବୃଦ୍ଧି ପାଇ କ'ଣ ହୋଇଛି? 264.77 ନିୟୁତ ଟନ୍ ରେକର୍ଡ଼ ପରିମାଣରେ କ'ଣ ପହଞ୍ଚିଛି। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ଖାଦ୍ୟଶସ୍ୟ ଉତ୍ପାଦନ 1950-51 ମସିହା ତୁଳନାରେ କ'ଣ ହେଇଛି? ଚାରି ଗୁଣରେ ଅଧିକ ବୃଦ୍ଧି ପାଇଛି। ତାପରେ ନେକ୍ସଟ ପଏଣ୍ଟ ହେଲା ଫସଲ ଢାଞ୍ଚାରେ ଉନ୍ନତି ହେଉଛି, ଗୋଟିଏ positive effect of green revolution. ଏକ ନିର୍ଦ୍ଦିଷ୍ଟ ସମୟରେ ଭିନ୍ନ ଭିନ୍ନ ଫସଲ ଆମଦାନୀ ପାଇଁ ଯେଉଁ ଅନୁପାତରେ ଚାଷ ଜମି ନିୟୋଜିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଏଇଟା ସର୍ଟ କ୍ୱେଶ୍ଚନରେ ମୁଁ ଡିସ୍କସନ୍ କରି ସେଇ ଏଇଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୋଟେ 1 ମାର୍କରେ ପଡ଼ିବ। କାହାକୁ ଫସଲ ଢାଞ୍ଚା କୁହାଯାଏ? ଦେଶ ସ୍ୱାଧୀନ ହେବା ବେଳକୁ ଆମ କୃଷି ବ୍ୟବସ୍ଥାରେ ପାରମ୍ପରିକ ଫସଲ ଢାଞ୍ଚା ପ୍ରଚଳିତ ଥିଲା। ଏହା ଏକ ନିର୍ବାହକ କୃଷିର ସମସ୍ତ ଲକ୍ଷଣ ପରିବହନ କରିଥିଲା। ସବୁଜ ବିପ୍ଳବ ପରେ କ'ଣ ହେଇଛି ନା ଆମର ଯେଉଁ ପାରମ୍ପରିକ ଫସଲ ଢାଞ୍ଚାରେ ପରିବର୍ତ୍ତନ ହୋଇଛି। କୃଷକମାନେ କ'ଣ ଆଖୁ, ଝୋଟ ଭଳି ଅର୍ଥକାରୀ ଫସଲ ପାଇଁ ଅଧିକ ଆକୃଷ୍ଟ ହେଉଛନ୍ତି। 1950-51ରୁ 1993-94ରେ କ'ଣ ଖାଦ୍ୟଶସ୍ୟ ପାଇଁ ଆବାଦୀ ଜମିର ପରିମାଣ କେତେ ପରସେଣ୍ଟ ବୃଦ୍ଧି ହେଇଛି ନା 25% ବୃଦ୍ଧି ହେଉଥିବା ବେଳେ କ'ଣ ଅଣଖାଦ୍ୟଶସ୍ୟ ଫସଲ ପାଇଁ କ'ଣ ଆବାଦୀ ଜମିର ପରିମାଣ 50% ବୃଦ୍ଧି ଘଟିଅଛି। ଅର୍ଥାତ୍ ଏକ ନିର୍ବାହକ କୃଷିରୁ କ୍ରମେ ଏହା ବ୍ୟବସାୟିକ କୃଷିରେ ପରିଣତ ହେଉଛି। ଥର୍ଡ଼ ପଏଣ୍ଟ ଆମେ ଯଦି ଦେଖିବା, ତାହେଲେ ବୈଦେଶିକ ବିନିମୟ ମୁଦ୍ରା ସଂରକ୍ଷଣ ହେଉଛି। ଅର୍ଥାତ୍ ଯଦି ଆଗରୁ ଆମେ କ'ଣ ଅଧିକରୁ ଅଧିକ ଆମଦାନୀ କରୁଥିଲେ, ରପ୍ତାନି କରୁନଥିଲେ, କାରଣ ଏତେ ଉତ୍ପାଦନ ହେଇପାରୁନଥିଲା। କିନ୍ତୁ ଆମର ସୂଚନା ପ୍ରଯୁକ୍ତି ବିଦ୍ୟା କାରଣରୁ ଆମର କ'ଣ ହେଲା ନା ପ୍ରଡ଼କ୍ସନ୍ ବଢ଼ିଗଲା। ତାପରେ ଆମେ ଆମର ଯେଉଁ ଜିନିଷପତ୍ରକୁ ଅଧିକ ରପ୍ତାନି କଲେ। ତେଣୁ ଆମ ଦେଶରୁ ଯେଉଁ ଟଙ୍କା ଅନ୍ୟ ଦେଶକୁ ଯାଉଥିଲା, ଅନ୍ୟ ଦେଶର ଟଙ୍କା ଏବେ ଆସିବାକୁ ଲାଗୁଛି। ଆମଦାନୀ ହେବା ଦ୍ୱାରା ଆମେ ଅଧିକ ରପ୍ତାନି କରୁଛେ, ଆମଦାନୀ କମ୍ କରୁଛେ। ବୈଦେଶିକ ବିନିମୟ ମୁଦ୍ରା ସଂରକ୍ଷଣ। ସବୁଜ ବିପ୍ଳବର ପୂର୍ବବର୍ତ୍ତୀ ବର୍ଷମାନଙ୍କରେ ଆମେ ବିଦେଶରୁ ପ୍ରଚୁର ପରିମାଣରେ ଖାଦ୍ୟଶସ୍ୟ କ'ଣ ଆମଦାନୀ କରୁଥିଲେ। ଆମଦାନୀ କରିବା ଠିକ୍ ନୁହେଁ, ଯେତେ ରପ୍ତାନି କରିବ ସେତେ ଭଲ। କାରଣ ଆମ ଦେଶରେ ଅଧିକ ଜିନିଷ ଉତ୍ପାଦନ ହେଉଛି ବୋଲି ଆମେ ଅନ୍ୟ ଦେଶକୁ ରପ୍ତାନି କରୁଛେ। କିନ୍ତୁ ଯେତେବେଳେ ଖାଦ୍ୟଶସ୍ୟ ଆମ ଦେଶରେ କମ୍ ପଡ଼ିଯିବ, ସେତେବେଳେ ଆମେ ଆମଦାନୀ କରିଥାଉ। ଆମଦାନୀ ଅର୍ଥ ହେଉଛି ଆଣିବା, ଆଣିବାକୁ ଅଧିକ ହେଇଥାଉ। କିନ୍ତୁ ଯେତେବେଳେ ସବୁଜ ବିପ୍ଳବ ହେଲା, ଅଧିକରୁ ଅଧିକ ଜିନିଷ ପ୍ରଡ଼କ୍ସନ୍ ବଢ଼ିଗଲା, ତାହାଦ୍ୱାରା ଆମେ କ'ଣ ହେଲା? ରପ୍ତାନି ଅଧିକ ହେଲା। ରପ୍ତାନି ହେବା ଦ୍ୱାରା ଅନ୍ୟ ଦେଶର ଟଙ୍କା ଆମ ଦେଶକୁ ଆସିବାକୁ ବସିଲା। ଏଥିପାଇଁ ଆମକୁ ପ୍ରଚୁର ବୈଦେଶିକ ମୁଦ୍ରା ବ୍ୟୟ କରିବାକୁ ପଡ଼ୁଥିଲା ଆଗରୁ। କିନ୍ତୁ କ'ଣ, ସବୁଜ ବିପ୍ଳବ ମାଧ୍ୟମରେ ଆମେ ଖାଦ୍ୟଶସ୍ୟରେ ଆତ୍ମନିର୍ଭରଶୀଳତା ହାସଲ କରିବା ଦ୍ୱାରା ଆମକୁ ଆଉ ବିଦେଶରୁ ଏହା ଆମଦାନୀ କରିବାକୁ ପଡ଼ୁନାହିଁ। ଫଳରେ କ'ଣ? ଫଳରେ ମୂଲ୍ୟବାନ ବୈଦେଶିକ ମୁଦ୍ରା ଆମେ ସଞ୍ଚୟ କରିପାରୁଛେ, ଯାହା ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଅନ୍ୟାନ୍ୟ ଜରୁରୀ ବ୍ୟବହାରରେ ନିୟୋଜିତ ହୋଇପାରୁଛି। ସବୁଜ ବିପ୍ଳବ ସମଗ୍ର ଦେଶକୁ ସମ୍ପ୍ରସାରିତ ହେଲେ ଆମେ ବିଦେଶକୁ କୃଷିଜାତ ପଦାର୍ଥ ରପ୍ତାନି କରିପାରିବୁ। ତାପରେ ଦେଖିବା କ'ଣ ନା, ସବୁଜ ବିପ୍ଳବ ଦ୍ୱାରା ତ ଫେଭରେବଲ୍ ଇଫେକ୍ଟ ହେଲା, ଅନୁକୂଳ ହେଲା, କିନ୍ତୁ ଏହାର ପ୍ରତିକୂଳ ପ୍ରଭାବ ମଧ୍ୟ ଦେଖାଯାଇଥାଏ। ପ୍ରଥମ ପଏଣ୍ଟ ହେଲା, ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମାବଦ୍ଧ ହୋଇଗଲା ସେଇ ଉତ୍ପାଦନଟା। ଦେଖ, ସବୁଜ ବିପ୍ଳବ ଦେଶର ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମାବଦ୍ଧ ହୋଇ ରହିଅଛି। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ପଶ୍ଚିମାଞ୍ଚଳ, ମହାରାଷ୍ଟ୍ର ଓ ଆନ୍ଧ୍ର ଭଳି ଦକ୍ଷିଣ ଓ ପଶ୍ଚିମ ଭାରତର କେତେକ ଅଞ୍ଚଳରେ ସବୁଜ ବିପ୍ଳବର ପ୍ରଭାବ ଅନୁଭୂତ ହୋଇଅଛି। ଜଳସେଚନ ସୁବିଧା ନଥିବା ପୂର୍ବ ଉତ୍ତର ପୂର୍ବାଞ୍ଚଳରେ ସବୁଜ ବିପ୍ଳବର ନଗଣ୍ୟ ପ୍ରଭାବ ଅନୁଭୂତ ହୋଇଛି। ସମଗ୍ର ଭାରତର ଚାଷଯୋଗ୍ୟ ଜମିର କେତେ ପରସେଣ୍ଟ? 30% ଜମିରେ ଏହି ବିପ୍ଳବ ସଂଗଠିତ ହୋଇଅଛି। ଏହାଦ୍ୱାରା ଆଞ୍ଚଳିକ ବୈଷମ୍ୟ ସୃଷ୍ଟି ହେଉଛି। ଦୀର୍ଘ 4 ଦଶନ୍ଧି ଧରି ସବୁଜ ବିପ୍ଳବ ସଂଗଠିତ ହୋଇଥିଲେ ମଧ୍ୟ ଦେଶର ଅନ୍ୟାନ୍ୟ ଅଞ୍ଚଳକୁ ତାହା ସମ୍ପ୍ରସାରିତ ନ ହେବା ନୂତନ କୃଷି କୌଶଳ ଗୋଟିଏ ପ୍ରଧାନ ବିଫଳତା। ସେକେଣ୍ଡ ପଏଣ୍ଟରେ ଆମେ ଯଦି ଦେଖିବା, ପୁଞ୍ଜିବାଦୀ କୃଷିର ଅଭ୍ୟୁଦୟ। ଭୂସଂସ୍କାର କାର୍ଯ୍ୟକ୍ରମକୁ ଉପେକ୍ଷା କରି କୃଷି କ୍ଷେତ୍ରରେ ସବୁଜ ବିପ୍ଳବ କାର୍ଯ୍ୟକ୍ରମ ପ୍ରବର୍ତ୍ତନ ଦ୍ୱାରା ପୁଞ୍ଜିବାଦୀ କୃଷି କ'ଣ ପ୍ରୋତ୍ସାହନ ପାଇଛି। ଭୂମିର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ, ଭୂମିହୀନଙ୍କୁ ଜମି ବଣ୍ଟନ, ସମବାୟ ଚାଷ ପ୍ରବର୍ତ୍ତନ ଓ ଭାଗଚାଷୀ ପ୍ରଥାର ଉଚ୍ଛେଦ ଇତ୍ୟାଦି କ'ଣ ହେଉଛି? ଭୂସଂସ୍କାର କାର୍ଯ୍ୟକ୍ରମକୁ ଏଡ଼ାଇ କୃଷି କ୍ଷେତ୍ରରେ ଆଧୁନିକ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଉପରେ ଗୁରୁତ୍ୱ ଦେବା ଦ୍ୱାରା କ'ଣ ହେଉଛି? ବଡ଼ ଚାଷୀ, ନବ୍ୟ ଜମିଦାର ଇତ୍ୟାଦି କ'ଣ ବହୁଳ ଭାବରେ ଉପକୃତ ହେଉଛନ୍ତି। କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭୂମିହୀନ କୃଷି ଶ୍ରମିକ ସବୁଜ ବିପ୍ଳବର ସୁଫଳରୁ ବଞ୍ଚିତ ହେଉଛନ୍ତି। ଏହାଦ୍ୱାରା କ'ଣ ପୁଞ୍ଜିବାଦୀ କୃଷିର ଅଭ୍ୟୁଦୟ ହୋଇଛି। ନେକ୍ସଟ ପଏଣ୍ଟ ହେଲା ଶ୍ରମ ଅପସାରଣ ସମସ୍ୟା। ସବୁଜ ବିପ୍ଳବରେ ଦୁଇ ପ୍ରକାର ପ୍ରାବିଧିକ ନବକ୍ରିୟା ଦୃଶ୍ୟମାନ ହୋଇଥାଏ, ଜୈବିକ ନବକ୍ରିୟା ଓ ଯାନ୍ତ୍ରିକ ନବକ୍ରିୟା। ଅଧିକ ଅମଳକ୍ଷମ ବିହନ ଓ ସାରର ବ୍ୟବହାର ଉପରୋକ୍ତ ପ୍ରବିଧିରେ ଅନୁଭୂତ ହୋଇଥିବା ବେଳେ ଟ୍ରାକ୍ଟର ହେଲା, ଫସଲ କଟା ଯନ୍ତ୍ର ଇତ୍ୟାଦି ଯାନ୍ତ୍ରିକ ପ୍ରାବିଧିରେ ଅନ୍ତର୍ଭୁକ୍ତ ହୋଇଥାଏ। ଜୈବିକ ପ୍ରବିଧି ଶ୍ରମ ନିୟୋଜନ ବୃଦ୍ଧି କଲାବେଳେ ଯାନ୍ତ୍ରିକ ପ୍ରବିଧି କ'ଣ ଶ୍ରମ ଅପସାରଣ କରିଥାଏ। ତେବେ ସବୁଜ ବିପ୍ଳବର ଶୀର୍ଷ ପର୍ଯ୍ୟାୟ ଯାନ୍ତ୍ରିକୀକରଣ ଦ୍ୱାରା ପ୍ରଭାବିତ ହୋଇଥିବାରୁ ଏହା କ'ଣ ଗ୍ରାମାଞ୍ଚଳରେ କ'ଣ ହେଉଛି? ବେକାରୀ ସୃଷ୍ଟି କରିବା ବା ବେକାରୀ ସୃଷ୍ଟି କରୁଛି। କେଉଁଠାରେ? ଗ୍ରାମାଞ୍ଚଳରେ। ତାପରେ ଉପସଂହାରରେ ତୁମେମାନେ ଲେଖିପାରିବ, ଉପରୋକ୍ତ ଆଲୋଚନାରୁ ଏହା ସୁସ୍ପଷ୍ଟ ଯେ ସବୁଜ ବିପ୍ଳବ କୃଷି କ୍ଷେତ୍ରରେ ଉତ୍ପାଦନ ଓ ଉତ୍ପାଦିତା ବୃଦ୍ଧିରେ ସହାୟକ ହୋଇଛି। ଏଇଟା ପଜିଟିଭରେ ସତ, ମାତ୍ର ଧନୀ ଓ ଗରିବ ଚାଷୀମାନଙ୍କ ମଧ୍ୟରେ ବୈଷମ୍ୟ ବୃଦ୍ଧି କରି ଗ୍ରାମାଞ୍ଚଳରେ ସାମାଜିକ ଉତ୍ତେଜନାର କାରଣ ହୋଇଛି। ଗହମ ଉତ୍ପାଦନକାରୀ ଉତ୍ତର ପଶ୍ଚିମ ରାଜ୍ୟମାନେ ଅଧିକ ଉପକୃତ ହୋଇଛନ୍ତି। ଜଳସେଚନ ନଥିବା ଓଡ଼ିଶା ଭଳି ରାଜ୍ୟମାନଙ୍କରେ ସବୁଜ ବିପ୍ଳବର ନଗଣ୍ୟ ପ୍ରଭାବ ଅନୁଭୂତ ହେଉଛି। ଏହାଦ୍ୱାରା ରାଜ୍ୟ ରାଜ୍ୟ ମଧ୍ୟରେ କୃଷି ଉତ୍ପାଦନ ବୈଷମ୍ୟ ପରିଦୃଷ୍ଟ ହୋଇଛି। ଭୂସଂସ୍କାର କାର୍ଯ୍ୟକ୍ରମକୁ ଉପେକ୍ଷା କରି କୃଷି କ୍ଷେତ୍ରରେ ସବୁଜ ବିପ୍ଳବ କାର୍ଯ୍ୟକ୍ରମ ପ୍ରବର୍ତ୍ତନ ଦ୍ୱାରା ପୁଞ୍ଜିବାଦୀ କୃଷି ପ୍ରୋତ୍ସାହନ ପାଇଛି। ଏସବୁ ସତ୍ତ୍ୱେ ସବୁଜ ବିପ୍ଳବ ଯେ ଭାରତର ଖାଦ୍ୟଶସ୍ୟ ଉତ୍ପାଦନରେ ଆତ୍ମନିର୍ଭରଶୀଳତା ପାଇଁ ଏକାନ୍ତ ଭାବରେ ଦାୟୀ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେବେ ସବୁଜ ବିପ୍ଳବର ଅବାଞ୍ଛିତ ପ୍ରଭାବକୁ ଏଡ଼ାଇବା ପାଇଁ ଆମ୍ଭମାନଙ୍କୁ ଭୂ ସଂସ୍କାର, ଜଳସେଚନ, ଋଣର ସୁବିଧା ଓ ସମବାୟ ଚାଷ ଭଳି ଆନୁଷ୍ଠାନିକ ସଂସ୍କାର ପ୍ରବର୍ତ୍ତନ କରିବାକୁ ପଡ଼ିବ। ତ ଏଇଟା ସରିଗଲା। ନେକ୍ସଟ ପାର୍ଟ 3ରେ ଆମେ ଆଉ ଗୋଟିଏ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ତ ସେମାନେ ମଧ୍ୟ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହେଲେ ସମସ୍ତେ ଏଇ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ପାଇପାରିବ, ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ। ଏହାର MCQ 2 mark, 3 mark ସରିଯାଇଛି। ଯେଉଁମାନେ ଦେଖିବାକୁ ଚାହଁ, ପ୍ଲେଲିଷ୍ଟରେ ପାଇପାରିବ ଭିଡ଼ିଓ ଗୁଡ଼ାକ। Thank you.